ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟର ଭାଇ ଭଉଣୀମାନେ, ଆଜକୁ 3000 ବର୍ଷ ପୂର୍ବର ଦାଉଦ ଏବଂ ସଲମନ ରାଜାଙ୍କର ସମୟର କିଛି ଜିନିଷ ଇସ୍ରାଏଲରେ ମିଳିବା ପରେ ଲୋକମାନେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି, କେମିତି 3000 ବର୍ଷ ପୂର୍ବର ଗୋଟିଏ ଜିନିଷ ମିଳିଗଲା। ଯେତେ ଲୋକ ବାଇବେଲକୁ ବିରୋଧ କରନ୍ତି ଏବଂ ବାଇବେଲର ବିଷୟକୁ ଭୁଲ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଏହି ସମସ୍ତ ଦେଖି ଲଜ୍ଜିତ ହେଉଛନ୍ତି। ବିଗତ ଦିନମାନଙ୍କରେ ଆମେ ଦେଖିଥିଲୁ ଯେମିତି ଦୁବାଇରେ ଗୋଟିଏ ଆଉ ଖ୍ରୀଷ୍ଟିଆନ ମଠ ଆବିଷ୍କାର କରାଯାଇଛି, ଡେଡ୍ ସି ସ୍କ୍ରଲ୍ କେମିତି ଆବିଷ୍କାର କରାଯାଇଛି, କେମିତି ଇସ୍ରାଏଲ ଦେଶରେ ଦିନକୁ ଦିନ ଗୋଟିଏ ଗୋଟିଏ ଜିନିଷ ମିଳିବାକୁ ଯାଉଛି, ମିଳୁଅଛି। ଆଜିର ବିଷୟ ହେଲା ଯେ ଇସ୍ରାଏଲ ଦେଶରେ ରାଜା ଦାଉଦ ଏବଂ ରାଜା ସଲମନଙ୍କର ଆଲମିରା ଆବିଷ୍କାର ହୋଇଅଛି। ଦେଖନ୍ତୁ, ତା ପୂର୍ବରୁ ମୁଁ ଗୋଟେ ଜିନିଷ ପଢ଼ିବା ପାଇଁ ଚାହିଁବି, ପରମ ଗୀତ 3ର 9 ଏବଂ 10। ସଲମନ ରାଜା ଆପଣା ପାଇଁ ଲିବାନନର କାଷ୍ଠର ଏକ ପାଲିଙ୍କି ନିର୍ମାଣ କଲେ, ଗୋଟେ ପାଲିଙ୍କି ନିର୍ମାଣ କଲେ। ସେ ତହିଁର ସ୍ତମ୍ଭ ସବୁ ରୂପାର, ତହିଁର ତଳ ଭାଗ ସୁନାର, ତହିଁର ଆସନ ବାଇଗଣିଆ ରଙ୍ଗର କଲେ। ତହିଁର ମଧ୍ୟଭାଗ ଜିରୁସାଲମର କନ୍ୟାମାନଙ୍କର ଦ୍ୱାରା ପ୍ରେମରେ ମଣ୍ଡିତ। ଦେଖନ୍ତୁ, ଏହି ସ୍ଥାନରେ ଗୋଟିଏ ପାଲିଙ୍କିରେ କ'ଣ କ'ଣ ସବୁ ବ୍ୟବହାର କଲେ ସଲମନ ରାଜା। ସ୍ତମ୍ଭ ସବୁ ରୂପାର, ମାନେ ତାର ଗୋଡ଼ ସବୁ ଯେଉଁ ପାଲିଙ୍କିର ଆଉ ଯେଉଁ ପିଲର ଗୁଡ଼ିକ ରୂପାରେ କଲେ। ରୂପା ଦେଖନ୍ତୁ, ସେଇ ସମୟରେ ମୂଲ୍ୟ ଆପଣ ବୁଝନ୍ତୁ। ତହିଁର ତଳ ଭାଗ ସୁନାର, ତାର ତଳେ ଯେଉଁ ଅଂଶ ରହିଥାଏ, ମାନେ ଫ୍ରେମ୍ ଉପରେ ଯାହା ଥାଏ ତାହା ହେଲା ସୁନାର। ତହିଁର ଆସନ ବାଇଗଣିଆ ରଙ୍ଗର କଲେ। ବାଇଗଣିଆ ରଙ୍ଗ ସେହି ସମୟରେ କେତେ ମୂଲ୍ୟବାନ ଦେଖନ୍ତୁ। ରୂପା ସୁନା ଠାରୁ ମଧ୍ୟ ଆହୁରି ଅଧିକା ମୂଲ୍ୟବାନ ଥିଲା ବାଇଗଣିଆ ରଙ୍ଗ। ଆଉ ଏହି ପ୍ରକାର ବାଇଗଣିଆ ରଙ୍ଗର ବସ୍ତ୍ର କିଛି ଆଉ ଇସ୍ରାଏଲ ଦେଶରେ ଆର୍କିଓଲୋଜିଷ୍ଟ ମାନେ ଖୋଜି ପାଇଛନ୍ତି। ଆଉ ସେହି ବସ୍ତ୍ର ଅଂଶକୁ କାର୍ବନ ଡେଟିଂ କରିବା ପରେ ଜଣାପଡ଼ିଛି ଯେ ତାହା ଯୀଶୁଖ୍ରୀଷ୍ଟଙ୍କ ଠାରୁ 1000 ବର୍ଷ ପୁରୁଣା ଅଟେ। ତେବେ ଅନୁମାନ ଲଗାଯାଇଛି ଯେ ସେହି ବସ୍ତ୍ର ଅଂଶ ରାଜା ଦାଉଦ ଆଉ ରାଜା ସଲମନଙ୍କର ସମୟର ନିଶ୍ଚୟ ଅଟେ। ମୁଁ କିଛି ବିଷୟ ପଢ଼ିଦେବା ପାଇଁ ଚାହେଁ। ଆଉ ଏହି ସ୍ଥାନରେ ଲେଖାଯାଇଛି, 3000 ବର୍ଷ ପୂର୍ବେ ରାଜା ଦାଉଦ ଏବଂ ରାଜା ସଲମନଙ୍କର ଆଲମିରାର ଏକ ଝଲକ ଦେଖିବାକୁ ମିଳିଛି। 3000 ବର୍ଷ ପୂର୍ବର ପ୍ରଥମ ଥର ପାଇଁ ରାଜା ଦାଉଦ ଏବଂ ରାଜା ସଲମନଙ୍କର ସମୟରୁ ରାଜକୀୟ ବାଇଗଣୀ ରଙ୍ଗରେ ରଙ୍ଗ ହୋଇଥିବା କପଡ଼ା ବିରଳ ପ୍ରମାଣ ମିଳିଅଛି। ପ୍ରିୟର ଭାଇ ଭଉଣୀମାନେ, ଆଉ ତଳକୁ ଆମେ ଦେଖିବା, ଦକ୍ଷିଣ ଇସ୍ରାଏଲର ଏକ ପ୍ରାଚୀନ ତମ୍ବା ଉତ୍ପାଦନ ଜିଲ୍ଲା ଟିମିନା ଭ୍ୟାଲିରୁ ରଙ୍ଗୀନ ବସ୍ତ୍ର ପରୀକ୍ଷା କରିବା ବେଳେ ଅନେକ ବର୍ଷ ଧରି ଚାଲିଥିବା ଏକ ଅଧ୍ୟୟନରେ ଅନୁସନ୍ଧାନକାରୀ ମାନେ ବୁଣା କପଡ଼ାର ଅବଶିଷ୍ଟାଂଶ ରାଜକୀୟ ବାଇଗଣୀରେ ରଙ୍ଗ ହୋଇଥିବାର ପଶମ ତନ୍ତୁ ଏବଂ ଫାଇବର ପାଇ ଆଶ୍ଚର୍ଯ୍ୟ ହୋଇଥିଲେ। ସିଧାସଳଖ ରେଡ଼ିଓ କାର୍ବନ ଡେଟିଂ ନିଶ୍ଚିତ କରେ ଯେ ପ୍ରାୟ 1000 ବର୍ଷ ପୂର୍ବ ଯୀଶୁଖ୍ରୀଷ୍ଟଙ୍କ ସମୟ ପୂର୍ବରୁ ଜିରୁସାଲାମରେ ଦାଉଦ ଏବଂ ସଲମନଙ୍କର ବାଇବଲ ରାଜତନ୍ତ୍ର ସହିତ ଅନୁରୂପ ଅଟେ। ଟିମ୍ନା ଠାରୁ 300 କିଲୋମିଟର ଦୂରରେ ଥିବା ଭୂମଧ୍ୟ ସାଗରରେ ମିଳୁଥିବା ମଲ୍ଲିକ ପ୍ରଜାତିରୁ ଉତ୍ପନ୍ନ ଏହି ରଙ୍ଗ ପ୍ରାୟତଃ ବାଇବଲରେ ଲେଖାଯାଇଥିବା ଅନୁସାରେ ଏବଂ ଯିହୁଦୀ ଲୋକମାନେ ବିଶ୍ୱାସ କରିବା ଅନୁସାରେ ଆଉ ରାଜକୀୟ ବସ୍ତ୍ର ଅଟେ। ଏହା ପ୍ରଥମ ଥର ପାଇଁ ବାଇଗଣୀ ରଙ୍ଗର ଲୁଗା ଯୁଗର ବସ୍ତ୍ର ଇସ୍ରାଏଲ କିମ୍ବା ବାସ୍ତବରେ ଦକ୍ଷିଣ ଇଭେଣ୍ଟରେ ମିଳିଲା। ପ୍ରଥମ ଥର ପାଇଁ ଗୋଟେ ରଙ୍ଗୀନ କଲର ଗୋଟେ ପୋଷାକ ଆଉ 3000 ବର୍ଷ ପୂର୍ବର ମିଳିଅଛି। ପ୍ରିୟର ଭାଇ ଭଉଣୀମାନେ, ଆପଣ ଏହି ବିଷୟକୁ ଇଣ୍ଟରନେଟରେ ସର୍ଚ୍ଚ କରିପାରିବେ। ଏହା କୌଣସି କଳ୍ପିକ କାହାଣୀ ନୁହେଁ ଏବଂ ଲୋକମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଦିନ ପ୍ରତିଦିନ କେମିତି ବାଇବେଲର ଆଉ ପ୍ରମାଣ ଗୁଡ଼ିକ ମିଳିବାକୁ ଲାଗିଅଛି। ଏହି ବିଷୟ ଗୁଡ଼ିକ ଆମମାନେ ଦେଖାଇବାର କାରଣ ହେଲା, ଆମ ଇଣ୍ଡିଆର ନ୍ୟୁଜ୍ ଗୁଡ଼ିକରେ ଅଳ୍ପ ମାତ୍ର ଦେଖେଇଥାନ୍ତି ଆଉ ବିଶେଷ କରି ଅଯଥା ମନ ଇଚ୍ଛା ବିଷୟ ଗୁଡ଼ାକ ଦେଖେଇଥାନ୍ତି। ଆଉ ଆପଣମାନେ ମଧ୍ୟ ଜାଣିବା ଦରକାର ଯେ ଇସ୍ରାଏଲରେ କ'ଣ ସବୁ ଘଟୁଅଛି। ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଏହି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁଳ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭିଡ଼ିଓ ଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ। ଆଉ ଏହି ରିପୋର୍ଟ, ଏହି ନ୍ୟୁଜ୍ର ଆଉ ଆର୍ଟିକଲ ମୁଁ ଡିସ୍କ୍ରିପସନ୍ରେ ତାର ଲିଙ୍କ ଦେଇଦେବି, ଆପଣମାନେ ଯାଇ ତାହା ମଧ୍ୟ ପଢ଼ିପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.